ଏମିତି ଲାଗୁଛି କି ସେ ମୋତେ ପସନ୍ଦ କରୁଛି। ଏମିତି ଲାଗୁଛି କି ସେ ଚିନ୍ତାରେ ଅଛି। ଏମିତି ଲାଗୁଛି କି ଆଜି ଇଣ୍ଡିଆ ମ୍ୟାଚ୍ ହାରିବ। ଏମିତି ଲାଗୁଛି କି ସେ କାହା ସହିତ କଥା ହେଉଛି। ଏମିତି ଲାଗୁଛି କି ସେ ବହୁତ ଗର୍ବୀ। ଏସବୁ ସେଣ୍ଟେନ୍ସରେ ଗୋଟେ ହିଁ କମନ୍ ଆସୁଛି ଆଉ ସେଇଟା ହେଉଛି ଏମିତି ଲାଗୁଛି କି। ଆଉ ଏହି ଏମିତି ଲାଗୁଛି କିର ଇଂଲିଶ ମିନିଂ ଜାଣିବା ସହିତ ଆମେ ଯଦି ଏହାର ଷ୍ଟ୍ରକ୍ଚର୍ ଜାଣିଯିବା କି ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ତାହେଲେ ଆମକୁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ଆଉ ଆମେ ଏମିତି ଆହୁରି ବି ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ କ୍ରିଏଟ୍ କରିକି ତାକୁ ଆମେ ସ୍ମାର୍ଟଲି ଟ୍ରାନ୍ସଲେଟ୍ ବି କରିପାରିବା ଆଉ ସ୍ମାର୍ଟଲି ଇଂଲିଶ ବି କହିପାରିବା। ତାହେଲେ ଏଥିପାଇଁ ଆମକୁ ଫାଷ୍ଟ ଏହାର ଷ୍ଟ୍ରକ୍ଚର୍ ଜାଣିବାର ଅଛି, ତା ସହିତ ଏହାର ଇଂଲିଶ ମିନିଂ ବି ଜାଣିବାର ଅଛି। ତାହେଲେ ଚାଲନ୍ତୁ, ଫାଷ୍ଟ ଆମେ ଏହାର ଷ୍ଟ୍ରକ୍ଚର୍ ଜାଣିନେବା ଆଉ ତା ସହିତ ମିନିଂ ବି ଜାଣିନେବା। ଏମିତି ଲାଗୁଛି କି, ଏମିତି ଲାଗୁଛିର ଇଂଲିଶ ମିନିଂ ହେଉଛି "It seems that." It seems that. ଏମିତି ଲାଗୁଛି କି, it seems that. So structure ହେଉଛି "It seems that" plus sentence. It seems that plus sentence. ଏବେ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଏମିତି ଲାଗୁଛି କି ତୁମେ ଚିନ୍ତାରେ ଅଛ। ଏମିତି ଲାଗୁଛି କି ତୁମେ ଚିନ୍ତାରେ ଅଛ। It seems that you are worried. ଏମିତି ଲାଗୁଛି କି ସେ କାହା ସହିତ କଥା ହେଉଛି। It seems that she is talking to someone. It seems that she is talking to someone. ଏମିତି ଲାଗୁଛି କି ସେ ମୋତେ ପସନ୍ଦ କରୁଛି। It seems that he likes me ବା it seems that she likes me. ଏମିତି ଲାଗୁଛି କି ଆଜି ଇଣ୍ଡିଆ ମ୍ୟାଚ୍ ହାରିବ। It seems that India will lose the match today. It seems that India will lose the match today. ଏମିତି ଲାଗୁଛି କି ଆଜି ଇଣ୍ଡିଆ ମ୍ୟାଚ୍ ହାରିବ। It seems that India will lose the match today. ଏମିତି ଲାଗୁଛି କି ସେ ରାଗିକି ଅଛି ବା ରାଗରେ ଅଛି। It seems that he is angry ବା it seems that she is angry. ଏମିତି ଲାଗୁଛି କି ସେ ବହୁତ ଗର୍ବୀ ବା ଉଦ୍ଧତ। It seems that she is very arrogant ବା it seems that he is very arrogant. ଏମିତି ଲାଗୁଛି କି ମା ବାବା କୁଆଡ଼େ ଯାଇଛନ୍ତି। It seems that Mom and Dad have gone somewhere. It seems that Mom and Dad have gone somewhere. ଏମିତି ଲାଗୁଛି କି ମା ବାବା କୁଆଡ଼େ ଯାଇଛନ୍ତି। It seems that Mom and Dad have gone somewhere. And now it's your turn. ଏମିତି ଲାଗୁଛି କି ସେ ମ୍ୟାରେଜ୍ କରିସାରିଛି। ଏମିତି ଲାଗୁଛି କି ସେ ମ୍ୟାରେଜ୍ କରିସାରିଛି। ଏହି ସେଣ୍ଟେନ୍ସକୁ ଆମେ ଏହି ଷ୍ଟ୍ରକ୍ଚର୍ ଅନୁସାରେ କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏମିତି ଲାଗୁଛି କି ସେ ମ୍ୟାରେଜ୍ କରିସାରିଛି।